ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏମ୍ରମ୍ ନ୍ୟୁଜ୍କୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାରେ ଚାଲିଅଛି ଏବଂ ମୟୂରଭଞ୍ଜ ମହାରାଜା ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କର କଥା ମଧ୍ୟ ଆପଣଙ୍କ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ତାହା ମାଧ୍ୟମରେ ଆପଣ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିବେ। କଥା ଉପରେ ଆପଣମାନେ କି ଭାବୁଛନ୍, କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ ଯେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଲୋକ ଚାହିଁଛନ୍। କେଉଁମାନେ ଏହା ଚାହିଁଛନ୍ତି, ସେମାନଙ୍କୁ ବିରୋଧ କରିବାର ଆମର ଦାବି। ମୟୂରଭଞ୍ଜକେ କେବେ ନାଇଁ ଆମେ ଦୁଇ ଫାଳ ହେବା ଆର୍ କେବେ ନାଇଁ ଦୁଇ ଡିଷ୍ଟ୍ରିକ୍ଟ କରତେ ଦେବା। ସେଟା ମୟୂରଭଞ୍ଜ ଏକା ହିଁ ଏକ ହି ଡିଷ୍ଟ୍ରିକ୍ଟ ରହିବା, ଏବେ ରହିଛେ ଆର୍ ଆଗକୁ ବି ରହିବ। ଏଟା ଆମର ଦାବି। ଏବଂ ମୟୂରଭଞ୍ଜର ମହାରାଜା ମଧ୍ୟ ପବ୍ଲିକରେ ବା ଆମର ଇଣ୍ଟରଭ୍ୟୁ ଦେଇ କହିସାରିଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ତାହା ଦେଖିକି ଆପଣମାନଙ୍କର ମତାମତ ମଧ୍ୟ ନିଜେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ମୟୂରଭଞ୍ଜିଆ।